Rakesh Swain, forester, Salepur section, Cuttack range. କାଲି ରାତି 10:30ରେ ଆମ ପାଖକୁ ଖବର ଆସିଲା, ଏଇ ଯେଉଁ ଶତପଥୀଘର ଫ୍ୟାମିଲିର ଯିଏ ଲୋକ ଅଛନ୍ତି, ସିଏ CCTVରୁ ଏକ ଭିଡ଼ିଓ ଫଟୋ ଛାଡ଼ିଥିଲେ, ଯେଉଁଟାକି ପ୍ରାକ୍ଟିକାଲି ଏ ଜାଗାଟା ହିଁ ସେଇ ଜାଗାର ଭିଡ଼ିଓ ହେଇଛି। ଆଉ ଆମ ଷ୍ଟାଫ୍ ରାତିରୁ କାଲି 4 ଜଣିଆ ଟିମ୍ ଆସିକି ଏଠି ରାତି ଯାକ ନାଇଟ୍ ପେଟ୍ରୋଲିଂ କରିଛନ୍ତି। ପୋଲିସ ଷ୍ଟାଫ୍ ବି ଆମର ISR 2 ଜଣ ପୋଲିସ ଷ୍ଟାଫ୍ଙ୍କୁ ପଠାଇଥିଲେ, ରାତି ଯାକ ସେ ଡ୍ୟୁଟି କରିଛନ୍ତି। ସେମିତି କିଛି ନଜର ଆସିନି। ତାର ପଗ୍ ମାର୍କ ଆମେ ତ ଏଭିଡେନ୍ସ ନହେଲେ ଆମେ କୌଣସି ଜିନିଷକୁ କନଫର୍ମ ହେଇପାରିବାନି, ସେଥିପାଇଁ ଆମେ ଏଭିଡେନ୍ସ ସର୍ଚ୍ଚ କରିଥିଲୁ। ପ୍ରଥମେ ଦେଖିଲୁ କିଲିଂ ଏଭିଡେନ୍ସ। କିଲିଂ ଏଭିଡେନ୍ସ ଗାଁରେ କୌଣସି କୁକୁଡ଼ା, ଛେଳି, ମେଣ୍ଢା ମରିବାର କୌଣସି ନଜର ହେଇନି। ତାପରେ ପଗ୍ ମାର୍କ ସର୍ଚ୍ଚ କରୁଛୁ, ପଗ୍ ମାର୍କ ବି ଆମେ କନଫର୍ମ ହେଇପାରୁନୁ ସେ ପଗ୍ ମାର୍କଟି ଲିଓପାର୍ଡର କି ଆଉ କାହାର। ଆମେ ତାକୁ ଆମ ହାୟର ଅଥରିଟିଙ୍କୁ ପଠେଇଛୁ, ସିଏ ତାପରେ କନଫର୍ମ ହେଲା ପରେ ଆମକୁ ଜଣେଇବେ। ତାପରେ ଆମ ପ୍ରିକସନାରୀ ମେଜର ନେବାକୁ ପାଇଁ କହିଛନ୍ତି। କାଲି ରାତିରେ ଲୋକଙ୍କୁ ଆମେ ସଚେତନ କରିଛୁ, ରାତିରେ କେହି ରାତିରେ ବାହାରକୁ ବାହାରିବେନି, କବାଟ ବିଭିନ୍ନ ବନ୍ଦ ବାନ୍ଦ କରିକି ରହିବେ, ଛୋଟ ପିଲାଙ୍କୁ ବାହାରକୁ ଛାଡ଼ିବେନି। ତାପରେ ଏଠି ଯଦି ବି ବାଘ ଥାଇପାରେ, ସେଥିପାଇଁ ସମସ୍ତେ ସତର୍କ ରହିବା ପାଇଁ, ପ୍ୟାନିକ୍ ହୁଅନ୍ତୁନି। ଯଦି ଥିବ ଆମେ ତାକୁ ବିଭିନ୍ନ ପ୍ରକାର ଟ୍ରାପିଂ କ୍ୟାମେରା ଅଛି, ଟ୍ରାପ୍ କ୍ୟାମେରାରେ ଆମେ ତାକୁ ଧରିବୁ, ତାର ଫଟୋ ଏଭିଡେନ୍ସ ଆସିବ। ତାପରେ ଆମେ ତାକୁ ଜନ୍ତା ଦ୍ୱାରା ବି ଧରିପାରିବୁ। କିଛି ପ୍ୟାନିକ୍ ହେବାର ଦରକାର ନାହିଁ।
ବର୍ତ୍ତମାନ ସୁଦ୍ଧା ସାର୍ କ'ଣ ଏଭିଡେନ୍ସ ମିଳିଲାଣି?
ଏଭିଡେନ୍ସ ଯେଉଁ ପଗ୍ ମାର୍କ ମିଳିଛି, ଆମେ ସେ ପଗ୍ ମାର୍କରୁ କନଫର୍ମ ହେଇପାରୁନୁ ସିଏ ଆମର ଲିଓପାର୍ଡ ବୋଲି। ଆମେ ଆମ ହାୟର ଅଥରିଟିଙ୍କୁ ପଠେଇଛୁ, ସିଏ କନଫର୍ମ କଲେ ଆମେ ଜାଣିବୁ ଯେ ସେ କେଉଁ ଆନିମଲ୍ ଅଛି।
ପଗ୍ ମାର୍କ ମିଳିଛି ସାର୍?
ପଗ୍ ମାର୍କ ଅଛି, ସେ ଯେଉଁ ରୁଟ୍ରେ ଆସିଥିଲା ସେଇ ରୁଟ୍ରେ ପଗ୍ ମାର୍କର ଏଭିଡେନ୍ସ ଅଛି।
ଜନ୍ତା ଯୋଉ ଧରିବା ପାଇଁ କ'ଣ ସବୁ ବ୍ୟବସ୍ଥା?
ଆଜ୍ଞା, ଆମ ପାଖରେ ଟ୍ରାପିଂ କେଜ୍ ଅଛି, ଟ୍ରାପିଂ କ୍ୟାମେରା ଅଛି, ଆମର କଟକ ରେଞ୍ଜର ଷ୍ଟାଫ୍ ମାନେ ଅଛନ୍ତି, ସେ ବିଭିନ୍ନ ଟିମ୍ରେ ସବୁ ଆଜି ରାତିରେ ନାଇଟ୍ ପେଟ୍ରୋଲିଂ କରିବେ। ଏପର୍ଯ୍ୟନ୍ତ କନଫର୍ମ ହେଇନି, କିନ୍ତୁ ତଥାପି ଆମେ ପେଟ୍ରୋଲିଂ କରିବୁ, ଲୋକଙ୍କୁ ସୁରକ୍ଷା ଦିଆଯିବ, ଲୋକ ପ୍ୟାନିକ୍ ହୁଅନ୍ତୁନି। ଆମର ଏଠାରେ ଏଇଟା ଡ୍ୟୁଟି ପଡ଼ିଲା, ଯେପର୍ଯ୍ୟନ୍ତ କନଫର୍ମ ହେଇନି ସେ କୌଣସି ଜନ୍ତୁ ବୋଲି, ତଥାପି ଆମେ ଡ୍ୟୁଟି କରିବୁ। ନାଇଟ୍ ପେଟ୍ରୋଲିଂ ହେବ, ଟ୍ରାପ୍ କ୍ୟାମେରାରେ ଦେଖାଯିବ। ଯଦି ଟ୍ରାପ୍ କ୍ୟାମେରାରେ ତାର ଫଟୋ ଭିଡ଼ିଓ ଆସିଲା, ତାହେଲେ ଆମେ ସେଟାକୁ ଏଭିଡେନ୍ସ ଆକାରରେ ନେବୁ। ତାପରେ ତାକୁ ଆମେ କେମିତି ଏଠୁ ନେଇକି ଜଙ୍ଗଲରେ ଛାଡ଼ିବା ବ୍ୟବସ୍ଥା କରିବୁ।
ଆପଣଙ୍କ ନାଁ?
ଅନାମ ସ୍ୱାଇଁ।
ଅନାମ ବାବୁ, ଆପଣ ପିଲାବେଳୁ ବାଘ କଥା କେବେ ଏ ଅଞ୍ଚଳରେ ଶୁଣିନଥିବେ?
ଏ ଅଞ୍ଚଳରେ ତ ବାଘ କେବେ ଆମେ ଜାଣିନୁ କି ଦେଖିନୁ ଏ ଜାଗାରେ ବାଘ ଅଛି।
କାଲି ଶୁଣି କେମିତି ଲାଗିଲା ଗାଁରେ ସବୁ?
ଆମେ ତ ନିଜେ ଆତଙ୍କିତ ହେଇଗଲି, ବାଘ ଏଠି ଆସିଲା କେଉଁଠୁ? ଯେତେବେଳେ ଶୁଣିଲୁ ଆମେ ତୁରନ୍ତ ଯାହାର ଏଇ ଘର ଜାଗାରେ ଛିଡ଼ା ହେଇଛୁ ତାଙ୍କୁ ଆଗେ ଆମେ କଣ୍ଟାକ୍ଟ କରିଥିଲୁ ତାଙ୍କ ପୁଅକୁ। ସେ କହିଲା ଯେ ମୁଁ CCTV live ଦେଖିଲି ବାଘ ଗୋଟେ ଯିବାର। ତାପରେ ଭିଜୁଆଲ୍ ପଠେଇଲୁ ଆମେ, ଭିଜୁଆଲ୍ ଦେଖିଲା ତାଙ୍କ ଘରକୁ ଆସିକି ଦେଖିଲୁ ଆମେ ସବୁ ପ୍ରାୟ 100, 200, 300 ଲୋକ ଆସ୍ତେ ଆସ୍ତେ ଗ୍ୟାଦରିଂ ହେଇଗଲେ ବାଘ ଦେଖି। ଆଉ ନିଜେ ଆତଙ୍କିତ ବି ଏରିଆ ପୁରା ଆତଙ୍କିତ ହେଇ ରାତିରେ ରହିଲା। ଆମେ ଚେକ୍ ଫେକ୍ କରି ରାତି ସାରା ବି ବନ ବିଭାଗକୁ DFOଙ୍କୁ କଲ୍ କରାହେଇଛି। ତାପରେ ସେମାନେ ଆସିଲା ପରେ ଆମେ ତାଙ୍କ ସାଙ୍ଗରେ ରହିଛୁ ସକାଳ ଯାକେ।
କ'ଣ ଜଣାପଡୁଛି?
ଏପର୍ଯ୍ୟନ୍ତ ଆମେ ସେଇ ଭିଜୁଆଲରୁ ଯାହା ଦେଖିଛୁ, ପର୍ଟିକୁଲାର କିଛି ଦେଖିନୁ, ମାନେ I witness ଭଳିଆ ଆମେ କିଛି ଦେଖିନୁ। ଯାହା ଭିଜୁଆଲ ଦେଖି ଆମେ ଅନୁମାନ କରୁଛୁ ବାଘ ବୋଲି। କୌଣସି ତାଙ୍କ ବନ ବିଭାଗ ପାଇଁ ତ ସାରା ଅଞ୍ଚଳ ଭୟଭୀତ ଅଛି, କାରଣ ସମସ୍ତଙ୍କର ଏଠି ଛେଳି, ଗାଈ, ମଣିଷ ବି ସନ୍ଧ୍ୟା ହେଲେ ବାହାରେ ବୁଲୁଥିଲେ, ବାହାରେ ବୁଲିବା ପାଇଁ ଭୟଭୀତ କରୁଛନ୍ତି। ସନ୍ଧ୍ୟା ହେଲେ ଏବେ ଘର କବାଟ ବନ୍ଦ କରିବାକୁ ପଡ଼ିବ। କି ବାଘ କି କ'ଣ ଆମେ ଏପର୍ଯ୍ୟନ୍ତ ପ୍ରକୃତ କ'ଣ ଆମେ ଜାଣିପାରୁନୁ।
ବନ ବିଭାଗ କୋଅପରେଟ୍ କରୁଛି ଆପଣ?
ହଁ, ବନ ବିଭାଗ କାଲିଠୁ ଆମ ସାଙ୍ଗରେ ଅଛନ୍ତି, ଏପର୍ଯ୍ୟନ୍ତ ଆମ ସହିତ ରହିଛନ୍ତି ମଧ୍ୟ, ସବୁ ପ୍ରକାର ସାହାଯ୍ୟ ସେମାନେ କରୁଛନ୍ତି।
ନା?
ସାରଦା ପ୍ରସାଦ ଶତପଥୀ।
ଏଇ କ'ଣ ଦେଖିଲେ କହିଲେ?
ସାର୍, କାଲି ରାତି 8:30 ଖଣ୍ଡେ ହେବ, ମୁଁ ଆସି ଆମର ଏପଟେ ଗୋଟେ ଘର ଅଛି, ଏଇ ଯେଉଁ ଘର ଦେଖାଉଛନ୍ତି ଆପଣ ସିଧା, ସେ ଘରେ ମୁଁ ଶୋଇଛି। ମୋ ପୁଅ ଆଜିକି 8 ଦିନ ହେଲାଣି ଆମ ଗାଈଟା ଖାଲି ଏ କବାଟକୁ କିଏ ବାଡ଼େଇ ଯାଇଛନ୍ତି, ବାଡ଼ଉଛି ଦୁମ୍ ଦାମ୍ କରି ଭାଙ୍ଗିଦେବ କି। ଖାଲି ଆମେ କହୁଛୁ କ'ଣ କ'ଣ ବୋଧେ କହି ଆସୁଛି କ'ଣ। ପୁଅ ଆମର ସେ କ୍ୟାମେରା ଗୋଟା ଅଛି, ତାର କହିଲା ମୁଁ ଦେଖେ, ସବୁଦିନ ବସି ଦେଖେ, କିଛି ନାହିଁ। କାଲି ଦେଖିଲା ବେଳକୁ କହୁଛି ବାପା ଗୋଟା କ'ଣ ପଳେଇଲା, ଦେଖିଲ ଦେଖିଲ। ମୁଁ କବାଟଟା ଖୋଲିଲା ବେଳକୁ ଫଟିକିନି ଏଡ଼ିକି ଭଳିଆ ଜୀବଟା ଗୋଟା ଯେମିତି ଦେଢ଼ ହାତ 2 ହାତ ଭଳିଆ ଦୌଡ଼ି ପଳେଇଲା। ମୁଁ କହିଲି ରେ ବାପା ଏଇ ବାଟେ ଗଲା। ଟିକେ କନ୍ଦିରେ ଟର୍ଚ ପକେଇଲା, ଆଉ କିଛି ନାହିଁ। ତାପରେ ସେ କ୍ୟାମେରାଟା ଆମର କ'ଣ ତାର କ'ଣ ଲୋଡ଼ିଂ ନା ଫୋଡ଼ିଂ କ'ଣ ହେଇଛି ମୁଁ କିଛି ଜାଣିନି ଆଜ୍ଞା, ମୂର୍ଖ।
କ୍ୟାମେରାରେ ଦେଖିଲେ କ'ଣ ଜାଣିଲେ?
ସାର୍ କ୍ୟାମେରାରେ ତାପରେ ସେ କ୍ୟାମେରା ବାଲାକୁ କହିଲୁ ଆମର କାହିଁ ବ୍ୟାକ୍ ଫୁଟ୍ ହେଉନି ନା, ତମ ଲୋଡ଼ ହେଇଯାଇଛି ଆଉ ହେବନି, ତେଣୁ ତମେ ମୋବାଇଲ ବାହାର କର ଶୀଘ୍ର। ତେଣୁ ମୋବାଇଲ ସେ ତାକୁ କ'ଣ 17 ସେକେଣ୍ଡ ଅଧେ ବାହାର କରିଦେଲା ବେଳକୁ ବାଘ ଭଳିଆ ଦେଖାଗଲା ଆଜ୍ଞା। ସେଠୁ ତାପରେ ମୋବାଇଲ ବାହାର କଲା, ବାଘ ବାଘ, ସେଠୁ ବାଘ ଦେଖିଲୁ। ସେଠୁ ଖବର ଦେଲୁ ବନ ବିଭାଗ ବାଲାକୁ, ପୋଲିସ ବାଲା, ସେମାନେ ବି ରାତି ଯାକ ବହୁତ ସାହାଯ୍ୟ କରିଛନ୍ତି। ଭୋଜି ଖାଜି ତାର ଚିହ୍ନ ଫିହ୍ନ ପଡ଼ିଛି ସବୁ ଦେଖାଗଲା, ଚିହ୍ନ ଏ ବାଟେ ଆସିଛି ଆମ ବାଡ଼ି ବାଟେ ସାର୍। ଆଉ ତାପରେ ସେମାନେ ସାହାଯ୍ୟ କରୁଛନ୍ତି, ଆଉ କେଉଁଠି କିଛି ପାଉନୁ ଏପର୍ଯ୍ୟନ୍ତ। ଆଉ କ'ଣ ସାର୍ ଭୟଭୀତ ଅଛୁ, ଆଉ କ'ଣ କରିବୁ ସାର୍, ଭୟଭୀତ ନିଶ୍ଚୟ ଅଛୁ ନା।
କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣ?
ଆଉ ସାର୍ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି, ସେ ଦେଖିଲେ ସିନା ଆମେ ଯାହା କରିବା। ସାର୍ ସେ ପଳେଇ ଯାଇଛି କୁଆଡ଼େ, ସେ ତ ବାଘ ରହିବା ଜାଗା ନୁହଁ ନା, ସେ କେଉଁଠୁ ପଳେଇ ଆସିଛି ସାର୍।
ସାର୍। ଆ ଭିତରେ ପାରା ବି ଗୋଟା ଦୁଇଟା ମରିଥିଲେ ଗୁହାଳ ପଛରେ ଆମର। ସେ ପାରା ଖାଇଛି କେତେବେଳେ ସାର୍? ଆମେ ଜାଣୁଛୁ କ'ଣ? ଆମେ ଜାଣୁଛୁ ଆମ ଗାଈର କ'ଣ ଗୋଟେ ସେ ପଛରେ ଗୋଟେ ଝରକା ଅଛି, ସେ ତାକୁ ଶୁଙ୍ଘିଛି, ସେ ଇଏ ତାକୁ ଦେଖି ତରକୁଛି। ସେ ଗାଈରୁ ଆମେ ଜାଣିଲୁ ନା, ନହେଲେ ଆମେ କାହିଁ ଜାଣିଥାନ୍ତୁ ସାର୍।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।